ବର୍ତ୍ତମାନର ସବୁଠାରୁ ବଡ଼ ଖବର, କ୍ରେନରେ ଫାଶୀ ଲଗାଇ ଯୁବକଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଜେଏସ୍ଡବ୍ଲ୍ୟୁ ଅଫିସ ପାଖରେ ଥିବା ରେନୁ କ୍ରେନ୍ ସର୍ଭିସରେ କାମ କରୁଥିବା ଯୁବକ କ୍ରେନରେ ଫାଶୀ ଲଗାଇ ମୃତ୍ୟୁବରଣ କରିଛି। କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ମୃତ ଯୁବକ ହେଉଛନ୍ତି ଉତ୍ତରପ୍ରଦେଶର ପ୍ରତାପଗଡ଼ ଅଞ୍ଚଳର ଶିଲେନ୍ଦର ୟାଦବ ବୋଲି ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ହତ୍ୟା ନା ଆତ୍ମହତ୍ୟା। ପୁଣିଥରେ କହି ରଖୁଛୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, କ୍ରେନରେ ଫାଶୀ ଲଗାଇ ଯୁବକଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଜେଏସ୍ଡବ୍ଲ୍ୟୁ ଅଫିସ ପାଖରେ ଥିବା ରେନୁ କ୍ରେନ୍ ସର୍ଭିସରେ କାମ କରୁଥିବା ଯୁବକ କ୍ରେନରେ ଫାଶୀ ଲଗାଇ ମୃତ୍ୟୁବରଣ କରିଛି। କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ମୃତ ଯୁବକ ହେଉଛନ୍ତି ଉତ୍ତରପ୍ରଦେଶର ପ୍ରତାପଗଡ଼ ଅଞ୍ଚଳର ଶିଲେନ୍ଦର ୟାଦବ ବୋଲି ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ହତ୍ୟା ନା ଆତ୍ମହତ୍ୟା।